ମୋ ନାଁ ସଦାନନ୍ଦ ମିଶ୍ର। ମୁଁ ଓଡ଼ିଶା ମାଇନିଂ କର୍ପୋରେସନରେ 35 ବର୍ଷ 6 ମାସ ଚାକିରି କଲି। ରିଟାୟାର କଲିଣି 2001 ମସିହାରୁ। ଆମେ ଯେତେବେଳେ 66 ମସିହାରେ ଜଏନ୍ କରିଥିଲୁ, 71 ମସିହାରେ ଯେଉଁ ବାତ୍ୟା ହେଲା, ବାତ୍ୟାରେ ଝାଟି ମାଟି ଘରେ ମୁଁ ସୁକିନ୍ଦା ଜଙ୍ଗଲ ଭିତରେ କ୍ରୋମାଇଟ୍ ମାଇନ୍ସରେ ରହୁଥିଲି। ମୋ ଜଷ୍ଟ ବାହା ହେଇଥାଏ, 4 ମାସ ହେଇଥାଏ, ମୋ ୱାଇଫ୍ ମୁଁ କି ରାତିରେ ଖଟ ଉପରେ ଶୋଇଛୁ, ହୁ ହା ହୋ ହେଇକି ଖାଲି ହୁ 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 ପବନ ଆଉ ଗଛ ସବୁ ପଡ଼ିବା ଶବ୍ଦ ହେଲା। ଆମ ଘର ଖାଲି ଦୋହଲିଲା। ସେ ଝାଟି ମାଟି ଘର, ଝାଟି ଉପରେ ମାଟି ଲାଗିଛି, ଏଇ ହେଇକି ଟେମ୍ପୋରାରୀ ଆମେ ସବୁ ରହୁଥିଲୁ ସେତେବେଳେ। ସେଠୁ ମୁଁ କହିଲି, ଆରେ ବାବା, ଇଏ ତ କ'ଣ ଏମିତି ହେଲାଣି, ହେଲା ପଡ଼ିଯିବ ବୋଧେ। ଆମେ ଦିହେଁ ଯାକ ଖଟ ତଳକୁ ପଳେଇକି ଯାଇ ରହିଗଲୁ ତା ଭିତରେ। ଅନେକ ସମୟ ପରେ ବାହାରିକି ଆସି ଦେଖିଲୁ, ସବୁ ଗଛ ଫଛ ଭାଙ୍ଗି ଆମ ଷ୍ଟାଫ୍ କ୍ୱାର୍ଟର ସେଡ଼୍ ଫେଡ଼୍ ସବୁ ଭାଙ୍ଗି ତା ଉପରେ ପଡ଼ି ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ଆମେ ପାସ୍ କରିକି ଆସିଲୁ। ସେ ସମୟ ସପ୍ତାହକୁ ଗୋଟେ ହାଟ ହୁଏ, ସେଇଠି ମାସ ସପ୍ତାହ ଯାକ ପାଇଁ ପରିବା କିଣୁ, ସେଇଥିରେ ବଞ୍ଚି ରହୁ। ତାପରେ ଯେତେବେଳେ 1989 90, 1990 ମସିହାରେ ଜେ.କେ. ଭଟ୍ଟାଚାର୍ଯ୍ୟ ଚେୟାରମ୍ୟାନ୍ ଥିଲେ, ସେତେବେଳେ ସିଏ ଦେଖିଲେ ଯେ ଆମେମାନେ ଏତେ ବିପଦ ଅବସ୍ଥାରେ ଅଛୁ ଆଉ ଏଇଭଳି ଅବସ୍ଥାରେ ସବୁ କାମ କରୁଛନ୍ତି ଲୋକମାନେ। ସିଏ ବୋର୍ଡ଼ରେ ପକେଇଲେ ଏ ପେନସନ୍ କଥା। ସେତେବେଳେ ଏମ୍.ୱାଇ. ରାଓ ଥାଆନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସ ସେକ୍ରେଟାରୀ, ବିଜୁ ବାବୁ ଥାଆନ୍ତି Steel and Mines Minister plus Chief Minister, ତାଙ୍କ ହାତରେ ଥାଏ ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟ। ସିଏ ସେଠୁ ଏମ୍.ୱାଇ. ରାଓ, ଜେ.କେ. ଭଟ୍ଟାଚାର୍ଯ୍ୟ ଇଏ ମିଶିକି ବିଜୁବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରି, ବିଜୁବାବୁ ନିଜେ ଜଣେ ସେ ତା ପୂର୍ବରୁ ମାଇନ୍ ଓନର୍ ଥିଲେ, କଳିଙ୍ଗ ମାଇନିଂ କର୍ପୋରେସନ୍ ତାଙ୍କର ଥିଲା, ସିଏ ଜାଣନ୍ତି ମାଇନିଂ ଲୋକଙ୍କର ଅସୁବିଧା କ'ଣ। ସିଏ କହିଲେ, ଛାଡ଼ ସେ ପ୍ରୋଭିଡେଣ୍ଟ ଫଣ୍ଡ ଦିଅ, ତାଙ୍କୁ ସମସ୍ତଙ୍କୁ ପେନସନ୍ ଦିଆହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ଦିଆହେବ ବୋଲିକିରି କରି ବୋର୍ଡ଼ରେ ପାସ୍ କରେଇଲେ। 1971, 1991 ମସିହାରେ ହେଇ ବିଜୁବାବୁଙ୍କ ଷ୍ଟାମ୍ପରେ ଦସ୍ତଖତ ହେଇ, ଫାଇନାନ୍ସ କ୍ଲିୟରେନ୍ସ ହେଇ 1991 ମସିହାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ପାସ୍ ହେଲା। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ କେମିତି ଦିଆହେବ, LIC ଦେବ କି OMC ଦେବ କି ଗଭର୍ଣ୍ଣମେଣ୍ଟ ଦେବ, କେମିତି ଦେବାର ପ୍ରଣାଳୀଟା ବ୍ୟବସ୍ଥା କରିବା ପାଇଁ ସବୁ ବନ୍ଦୋବସ୍ତ କରୁ କରୁ ତାପରେ OMCର ଟଙ୍କା ନାହିଁ, ଅମୁକ ନାହିଁ, ଟିକେ ଫାଇନାନ୍ସିଆଲ ସୁବିଧା ହଉ ଦିଆହେବ, ଏମିତି ହଉ ହଉ ଆଜ୍ଞା ତାପରେ ସବୁ ଆସିଲେ ଆମର ତଟକା IAS officer ବାବୁମାନେ, ଟୋକା IAS officer ବାବୁମାନେ। ସେ କହିଲେ, ହେ, ଏ ଦଳକୁ କ'ଣ କି ଦିଆହେବ, ଏଗୁଡ଼ା କିଛି ଥାର୍ଡ଼ କ୍ଲାସ୍ ଲୋକ କୁଆଡ଼ୁ କେଉଁଠୁ ଆଇଲେ। କାହିଁକିନା ସିଏ ଜାଣିପାରିଲେନି ଯେ ଆମେ ଜଙ୍ଗଲ ଭିତରେ କି ଲାଇଫ୍ ପାର କରିକି ଆସିଛୁ, ଆଉ ଯେଉଁମାନେ ଏଇଟା ସାଙ୍କସନ୍ କରିଥିଲେ ସେମାନେ ଏଡ଼େ ବୋକା ଲୋକ ଥିଲେ ବୋଲି। ଆଉ ସିଏ ତାକୁ ଷ୍ଟଲ୍ କରି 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 ଏବେ ବହୁତ 10-12 ବର୍ଷ କାଳ କେସ୍ ଚାଲି ଚାଲି 2019 ମସିହାରୁ କେସ୍ ଡିସିସନ୍ ହେଇ ଆମ ଫେଭରରେ ଜଜମେଣ୍ଟ ହେଇ, ତାକୁ OMC government challenge କରି ଫେର ସେଥିରେ ଫେଲ୍ ମାରି, ଫେର ଚ୍ୟାଲେଞ୍ଜ କରି ଫେର ଫେଲ୍ ମାରି, ଏଇନେ ଫାଇନାଲ୍ ଫେର ରିଭ୍ୟୁରେ ପକେଇଛନ୍ତି। ଆମେ ଅତି ଏଇନା ମରିବା ଅବସ୍ଥାକୁ ଆସିଲୁଣି। ଆମେ ଚାହୁଁଛୁ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ଦିଆଯାଉ, ତାହେଲେ ଆମେ ବାକି ଜୀବନଟା ବଞ୍ଚିପାରିବୁ। ଆଉ ଯେଉଁମାନେ ଅଲରେଡ଼ି ମରିଗଲେଣି, ଡେଲି ଦେଖୁଛି ମେସେଜରେ, ଆଜି ଇଏ ମରିଗଲା, କାଲି ସିଏ ମରିଗଲା, ଆଜି ସୁନୀଲ ପଣ୍ଡା ମରିଗଲା, କାଲି ସେ ଭରତ ରାଉତ ମରିଗଲା, ସେ ଭୁବନେଶ୍ୱର ବେହେରା ମରିଗଲା, ସେ ଇଏ ମରିଗଲା, ଖାଲି ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଔଷଧ ପାଇଁ ପଇସା ନାହିଁ। ସରକାର OMC କହୁଛି ଯେ ଆମେ ମେଡ଼ିକ୍ଲେମ୍ କରିଦେଲୁ, ତୁମକୁ ସବୁ ଦେଉଛୁ ମେଡ଼ିକାଲ ବେନିଫିଟ୍। ମେଡ଼ିକାଲ ବେନିଫିଟ୍ ମାସକୁ 1000 ଟଙ୍କା ମେଡ଼ିକାଲ ବେନିଫିଟ୍ରେ କ'ଣ ଲୋକର ଚଳିବ? ଏନା ଡାଇବେଟିକ୍ ପେସେଣ୍ଟ ଇନ୍ସୁଲିନ୍ ନେଉଛି, ଦୁନିଆ ଔଷଧ ଖାଉଛି, ସ୍ୱାମୀ ବ୍ଲଡ଼ ପ୍ରେସର ପେସେଣ୍ଟ, ଅନ୍ୟ ପେସେଣ୍ଟ ଔଷଧ ଖାଉଛନ୍ତି, ଚଳୁଛନ୍ତି, କେମିତି ଏଥିରେ ଚଳିବ? ମାସକୁ ତ 7-8 ହଜାର ଟଙ୍କା ଖାଲି ଔଷଧ ଦରକାର, ତୁମେ 1000 ଟଙ୍କା କ'ଣ ଦେଉଛ? ଆଉ ମେଡ଼ିକ୍ଲେମ୍ ଡାକ୍ତରଖାନାରେ ଯାଇ ପଡ଼ିଲେ ସିନା। ପେନସନ୍ ପାଇବା ପାଇଁ ବର୍ତ୍ତମାନ ଆଉ 500-600 ଲୋକ ଥିବେ ଟୋଟାଲ। ଆଉ OMC ଆଜ୍ଞା ଏବେ 1300 ନା 1400 କୋଟି ଟଙ୍କା ଡିଭିଡେଣ୍ଡ ହିସାବରେ ଗଭର୍ଣ୍ଣମେଣ୍ଟକୁ ଦେଇଛି। ଆମକୁ ପେନସନ୍ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପେନସନ୍ ଏଇଟା ଫେରେ 2005 ପରବାଲାଙ୍କୁ ମିଳିବନି, ଯେଉଁଟା ମେଜରିଟି ବର୍ତ୍ତମାନ ଅଛନ୍ତି ଚାକିରିରେ, ସେମାନେ 2005 ପରର ଆପଏଣ୍ଟମେଣ୍ଟ। କିନ୍ତୁ ଆମେ ଯେଉଁ ପୁରୁଣା 2005 ପୂର୍ବର ଆପଏଣ୍ଟମେଣ୍ଟ,